ଜୟ ଜଗନ୍ନାଥ, ପ୍ରଣାମ। ଓଡ଼ିଆ ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଫୁଲକୋବି ଚପ୍। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, କୋବି ଚପ୍ ପାଇଁ କ'ଣ ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି। ଫୁଲକୋବିକୁ ମୁଁ କାଟି ନେଇଛି। ଲଙ୍କାଗୁଣ୍ଡ, ହଳଦୀ, ଜିରା, ଟେଷ୍ଟ ଅନୁଯାୟୀ ଲୁଣ ଆପଣମାନେ ପକାଇବେ ଆଉ ବେସନ। ଚାଲନ୍ତୁ, ବେଟରଟା ରେଡ଼ି କରିବା। ଗୋଟେ କପ୍ ମୁଁ ବେସନ ନେଇଛି। ସେଥିରେ ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ ମୁଁ ନେଇଛି, ତା ଦେହରେ ଆମେ ଆଡ଼୍ କରିବା। ହଳଦୀ ଗୁଣ୍ଡ ବି ଗୋଟେ ଚାମଚ ନେଇଛି। ଅଳ୍ପ କିଛି ଜିରା ମୁଁ ନେଇଛି ଆଉ ଟେଷ୍ଟ ଅନୁଯାୟୀ ଲୁଣ ମଧ୍ୟ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେଟରଟା ଭଲସେ ବନେଇଦେବା। ଭଲସେ ମିଶାଇ ଦେବେ, ଯେମିତି ଭଲସେ ସବୁ ମିଶିଯିବ ଯାହା ଆମେ ତା ଦେହରେ ପକେଇଛେ। ଆଉ ଅଳ୍ପ ଟିକେ ପାଣି ପକାଇବା। ତାକୁ ଭଲସେ ମିଶାଇଦେବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ, ଯେମିତି କୋବିଟା ତା ଦେହରେ ଭଲସେ ମିଶିବ, ଛାଣି ମଧ୍ୟ ଭଲସେ ହେବ। ଦେଖନ୍ତୁ, ତେଲଟା ପୁରା ଗରମ ହେଲାଣି। ଏବେ ଆମେ ଚାଲନ୍ତୁ ଛାଣିବା କୋବି ଚପ୍। ତାକୁ ଭଲସେ ମିଶାଇଦେବା। ଆସନ୍ତୁ ଛାଣିବା। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ହେଇ ଆସିଲାଣି। କୋବି ଚପ୍ଟା ହେଇଗଲାଣି। ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲସେ ହେଇଗଲାଣି ପୁରା। ଏବେ ଆମେ ଛାଣି ନେବା। ରେଡ଼ି ହେଇଗଲା ଆମର ଫୁଲକୋବି ଚପ୍। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଭଲସେ ପୁରା ହେଇଯାଇଛି।